ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ମା ହଳଦିଆଙ୍କ ପୀଠରେ ଆଜି କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ତ ଏଇଠି ରଜ ସଂକ୍ରାନ୍ତିରେ ଆଉ ହେଉଛି ଆମ ମକର ସଂକ୍ରାନ୍ତିରେ ବଳି ପୂଜା ହୁଏ ମାଙ୍କ ପୀଠରେ। ଯିଏ ଯାହା ମାନସିକ କରିଥାନ୍ତି ପୂରଣ ହୁଏ, ସମସ୍ତେ ବଳି ଦିଅନ୍ତି। ତ ସମସ୍ତଙ୍କର ମନସ୍କାମନା ମାଙ୍କ ଆଶୀର୍ବାଦରେ ପୂରଣ ହୁଏ ଆଉ ହେଉଛି ମଧ୍ୟ। ତ ଆପଣମାନେ ବି ଆସିକି ମାଙ୍କ ପୀଠ ଥରେ ଥରେ ବୁଲିକି ଯାଆନ୍ତୁ। ପ୍ରତ୍ୟେକ ଶନିବାର ମଙ୍ଗଳବାର ପୂଜା ହୁଏ। ତ ଏବେ ବଳି ପୂଜା ଆରମ୍ଭ ହେଇନି, ଏବେ ସବୁ ପୂଜା ଚାଲିଛି। ସମସ୍ତଙ୍କର ପୂଜା ସରିଲା ପରେ ବଳି ପୂଜା ସବୁଠୁ ଲାଷ୍ଟରେ ହୁଏ। ପୂଜା ମାଙ୍କ ପୀଠରେ ପୂଜା ସରିଲା ପରେ ସାଇଡ଼ରେ ବଳି ପୂଜା ହୁଏ। ତ ଆପଣମାନେ ବି ମା ହଳଦିଆଙ୍କ ପୀଠ ହଳଦିଆ ଡ୍ୟାମ୍ ଦର୍ଶନ କରିବା ପାଇଁ ଆସନ୍ତୁ ମକର ମେଳାରେ। ମକର ସଂକ୍ରାନ୍ତିରୁ 3 ଦିନ ମେଳା ହୁଏ। ତ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ।
ମାଙ୍କ ପୀଠରେ ବଳି ଦେବା ପାଇଁ ଆଣିଛନ୍ତି ବୁଦା। ତ ଏଇଠି ଯିଏ ଯାହା ମାନସିକ କରିଥାନ୍ତି, ମାନସିକ ପୂରଣ ହୁଏ, ସେଇଥିପାଇଁ ଏଠି ମାନସିକ ଦିଅନ୍ତି। ଏ କ'ଣ ଏଗା ସବୁ ମାନସିକ ବୁଦା, ସବୁ ମାନସିକ। କୁକୁଡ଼ା ବି ଦିଅନ୍ତି ନା? କୁକୁଡ଼ା ଆଉ ବୋଦା, ଆଉ ଖାଲି ବୋଦା ଆଉ କୁକୁଡ଼ା ଲାଗେ। ଯିଏ ଯେ ଭଳିଆ କରିଥାନ୍ତି ମାନସିକ ନାଇଁ। ଏଇଟା ମାନସିକ ନା? ହୁଁ, ମାନସିକ ନା? ବର୍ଷ ଦିରେ ଥରେ ଦିଅନ୍ତି ନା ଯିଏ ଯେବେ ପାରିଲା, ଯିଏ ଯେବେ ପାରିବ? ଭାଇ ଯେ ଆସୁଛନ୍ତି ଏତେ ସବୁ ପୂଜା କରିବା ପାଇଁ ଆସୁଛନ୍ତି। ଆଜି ପ୍ରବଳ ଭିଡ଼ ହୁଏ ନା ଏଇ ରଜଟାରେ ନାଇଁ, ମକରରେ ବି? ଓ, ସେଇଥିପାଇଁ ଆମେ ଯେତେବେଳେ ସକାଳେ ଏଇଟାରେ ଗଲୁ ସେତେବେଳେ ଏତେ ଭିଡ଼ ନଥିଲା, 2ଟା ଗାଡ଼ି ଥିଲା, 2 ଜଣ ଏଠି ବସିଥିଲେ, ଆଉ ନନା ବି ଆସିନଥିଲେ। ଗୋଟେ ବି ହେଇନି ନାଇଁ ବଳି ପୂଜା ଏନାରୁ ଆରମ୍ଭ କରିନାହାନ୍ତି ନା? ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ ମା ହଳଦିଆଙ୍କ ପୀଠ, ଏବେ ଭୋଗ ଦୋକାନ ବି କେତେ ଆସିଛି, କେତେ ସୁନ୍ଦର ଦୃଶ୍ୟ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।